ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦକ୍ଷ ରାଜନୀତିଜ୍ଞ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଆଜି ବୋରପାଳ ସବେରା ମଣ୍ଡପଠାରେ ବିଶିଷ୍ଟ ସମାଜସେବୀ ଗଙ୍ଗାଧର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଶ୍ରଦ୍ଧାଞ୍ଜଳି ଦେବା ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ସଭାରେ ମଙ୍ଗଳପୁର ସରପଞ୍ଚ ଗଗନ ରାଉତ, ଖଡ଼କ ପ୍ରସାଦ ସରପଞ୍ଚ ରୀନା ବେହେରା, କୁସୁପଙ୍ଗା ସରପଞ୍ଚ, ଓଡ଼ାପଡ଼ା ମଣ୍ଡଳ ସଂଗଠକ ରବିନାରାୟଣ ସାହୁ, ବୁଢ଼ାପଙ୍କ ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ନୂଆହତା ସରପଞ୍ଚଙ୍କ ପ୍ରତିନିଧି ଅଶୋକ ଧୀର, ସମାଜସେବୀ ମହେଶ୍ୱର ବେହେରା, ସବିତା ନାୟକ, ପ୍ରକାଶ କୁମାର ସିଂହ, ଯୁବନେତା ଅରୁଣାଭ ସିଂହ, ନରେନ୍ଦ୍ର କୁମାର ସାହୁ, ବିନୋଦ କୁମାର ସାହୁ, କଳ୍ପତରୁ ମହାନ୍ତି, ଇନ୍ଦ୍ରମଣି ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତି ଚାରଣ କରିଥିଲେ। ଅନ୍ୟତମ ଅତିଥି ଗଙ୍ଗାଧର ସାମଲ ତାଙ୍କ ସ୍ମୃତି ଚାରଣ କରି କହିଥିଲେ, ସ୍ୱର୍ଗୀୟ ଦେବେନ୍ଦ୍ର ବାବୁ ଜଣେ ଅମାୟିକ ସରଳ ଲୋକ ଥିଲେ। ସେ ଜଣେ ନିର୍ବିବାଦୀୟ ନେତା ଥିଲେ। ତାଙ୍କ ବିୟୋଗରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତଥା ଭାରତବର୍ଷ ଏକ ଆଦର୍ଶ ନେତାଙ୍କୁ ହରାଇଲା। ଏହି ସଭାରେ ବୋରପାଳ ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ସଭାକୁ ସାମ୍ବାଦିକ ଜୟନ୍ତ ନାଥ ପରିଚାଳନା କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ତିନି ତିନି ଥରର ରାଜ୍ୟ ସଭାପତି ତଥା ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶାର ଜଣେ ଦକ୍ଷ ରାଜନେତା ତଥା ରାଷ୍ଟ୍ରବାଦୀ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଭୀଷ୍ମ ପିତାମହ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଗତ 17 ମାର୍ଚ୍ଚ 2025 ତାରିଖରେ ବିୟୋଗ ଘଟିଛି ଏବଂ ତାଙ୍କରି ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜିର ଏଇ ବରପାଳ ସବେରା ମଣ୍ଡପଠାରେ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ତଥା ମୋର ପୂଜ୍ୟ ଶ୍ରୀଯୁକ୍ତ ଗଙ୍ଗାଧର ସାମଲଙ୍କର ନେତୃତ୍ୱରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମ ବରପାଳ ଅଞ୍ଚଳ ତଥା ପାଖ ଓଡ଼ାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ତାଙ୍କର ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଜଣେ ମିଷ୍ଟଭାଷୀ ଏବଂ ସଦାସର୍ବଦା ଲୋକଙ୍କ ପାଇଁ କାର୍ଯ୍ୟ କରିବା, ନିଜର ଦଳ ପାଇଁ କାର୍ଯ୍ୟ କରିବା ଏବଂ
ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଗଲା। ସେଥିରେ ଆମ ପାଖ ଆଖ ଅଞ୍ଚଳର ପ୍ରାୟ 10-15 ଜଣ ସରପଞ୍ଚ, ସମିତି ସଭ୍ୟ, ମୁଖ୍ୟ ଗଣ୍ୟମାନ୍ୟ ବ୍ୟକ୍ତି, ସାନୁ ମଧ୍ୟ ପ୍ରକାଶ ବାବୁ, ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ମିଷ୍ଟଭାଷୀ, ଜଣେ ଆଗଧାଡ଼ିର ରାଜନେତା ଏବଂ ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲାକୁ ଯିଏ ଆଜି ସାରା ଭାରତରେ ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କ ବିଷୟରେ ସମସ୍ତେ କିଛି କିଛି କହିଲେ ଏବଂ ସେ ଜଣେ ମିଷ୍ଟଭାଷୀ ସମାଜ।